ଡାବୁଗାଁ ବ୍ଲକର ଫୁଲଭଟା ଗ୍ରାମର ଜଣେ ବିବାହିତ ମହିଳା କ୍ଷୀରଗୌଡ଼ ପରକୀୟା ପ୍ରୀତିରେ ୪ ଛୁଆଙ୍କୁ ଛାଡ଼ି ସାନଗୁଡ଼ମା ଗ୍ରାମର ସଦନ ଗିରିମାଙ୍କ ସହିତ ଫେରାର ହୋଇଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ସେତିକି ନୁହେଁ, ଯିବାବେଳେ ଘରେ ଥିବା 35,000 ଟଙ୍କା ଏବଂ ଗହଣା ନେଇ ପଳାଇଥିବା ସ୍ୱାମୀ ବନ୍ଧୁ ଗୌଡ଼ ଲିଖିତ ଅଭିଯୋଗ କରିଛନ୍ତି ଡାବୁଗାଁ ଥାନାରେ। ଆଜିକୁ 2 ଦିନ ହେବ ସେ ବାରମ୍ବାର ଥାନାକୁ ଆସୁଛନ୍ତି ନ୍ୟାୟ ପାଇଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। କୁନି କୁନି ପିଲାମାନେ ତାଙ୍କ ମାକୁ ଫେରି ପାଇବେ ତ? ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝର ଗ୍ରାମ ପଞ୍ଚାୟତରେ ଚିକିରିପାଳ ଗ୍ରାମର ନରେନ୍ଦ୍ର ଦାସଙ୍କ ସ୍ତ୍ରୀ ଟିନା ଦାସ, ବୟସ 30, ବଜ୍ରାଘାତରେ ଅଳ୍ପକେ ରକ୍ଷା ପାଇ ଆହତ ହୋଇଛନ୍ତି। ମଙ୍ଗଳବାର ଅପରାହ୍ନରେ ପ୍ରବଳ ବର୍ଷା ପବନ ସାଙ୍ଗକୁ ବଜ୍ରପାତ ହୋଇଥିଲା। ନରେନ୍ଦ୍ରଙ୍କ ସ୍ତ୍ରୀ ପିନା ଘର ଭିତରେ ବସିଥିବା ବେଳେ ଇଲେକ୍ଟ୍ରିକ୍ ସୁଇଚ୍ ବୋର୍ଡକୁ ବଜ୍ରପାତ ହୋଇଥିଲା। ଫଳରେ ଟିନାଙ୍କ ହାତ ଓ ଅଣ୍ଟାରେ ସାମାନ୍ୟ ଆଘାତ ଲାଗି ଅଚଳ ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।